ପଇସା ଆଜ୍ଞା ବହୁତ ଦିନ ହେଲା ଆପଣଙ୍କର ପଇସା ନେଇ ଆସବା। ଆଉ ପଇସା ନେଇ ହେଲେ କୌଣସି କାମ ବି ନେଇ କରି ହୁଏ। କାଁ ଯେ ଦେଖୁନ୍, ସକାଳ ପାଇଲା ଧାପ ଆଜି ଡେଟ୍ରେ ବାକିଟା ନେଇଥିଲେ ବି ଚଲବା, ପଇସା ନିହାତି ଦରକାର। ଛୋଟିଆ ଗୋଟେ କାମ ଗୋଟେ ବି କରବେ ବୋଲେ ଆପଣଙ୍କୁ ପଇସା ଦରକାର କରୁଛେ। ଆଉ ଦେଖୁନ୍, ରାଜ୍ୟ ସରକାର କାଇଁ କରିଛନ୍, ପ୍ରତ୍ୟେକ ମାସରେ ଆପଣମାନଙ୍କର ଆକାଉଣ୍ଟକେ ଯାହାକି ପଇସା ଆକାରରେ ପଠଉଛନ୍, ଆଉ କେତେଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ପଇସା ଦଉଛନ୍, ଆଉ କେତେଟା ଆକାଉଣ୍ଟ ସିଷ୍ଟମରେ ପଇସାଟା ପ୍ରଦାନ କରୁଛନ୍ ଆପଣମାନକେ। କାକେ 3500, କାକେ 1000, କାକେ 1100, କାକେ 1200, ଇ ଟାଇପ୍ର ଯେନ୍ ଭତ୍ତା ଆପଣମାନକେ ଦିଆଯାଉଛି ଆଜ୍ଞା। ହେଲେ ସେ ଭିତରୁ ଦୁଃଖର କଥା ଯେ ଆପଣଙ୍କ ସରକାର ତରଫରୁ ନୋଟିସ୍ ବି ଜାରି କରାଯାଇଥିଲା ଯେ ଆମେ ଏପ୍ରିଲ ମାସେ କୌଣସି ଲୋକକେ ବି ଭତ୍ତା ପଇସା ନେଇ ଦଉଁ ବୋଲିକରି। କେବଳ ସେମାନକେ ଦଉଥିଲେ ଯେନ୍ ଆଜ୍ଞା ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ପାଉଥିଲେ। ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବୋଲେ କାଣା ନା, ଯେତେବେଲେ ଆଜ୍ଞା ଆପଣ ନିଜର ପଞ୍ଚାୟତକେ ଯାଉଛନ୍, ପଞ୍ଚାୟତକେ ଗଲା ସମୟାନେ ଆପଣକେ ଭତ୍ତା ପଇସା ଯାହାକି ଆପଣଙ୍କର ପଞ୍ଚାୟତର ପିଓ ହଉ କିମ୍ବା ଯିଏ ବି ଅଧିକାରୀ ରହିଛନ୍, ସେମାନେ ଆପଣକେ ପଇସା 3500 ପାଉଥିଲେ 3500, 1000 ପାଉଥିଲେ 1000 ଆପଣକେ ଦଉଥିଲେ। କିନ୍ତୁ ଖାସ୍ କରି ଯେନ୍ମାନେ କି ଆକାଉଣ୍ଟ ସିଷ୍ଟମରେ ପଇସା ପାଉଥିଲେ, ଆକାଉଣ୍ଟ ସିଷ୍ଟମରେ କେନ୍ତା ହିସାବରେ ଆସୁଛି ନା, ଆପଣକେ ଡିବିଟି ମାଧ୍ୟମରେ ପଇସାଟା ଆସୁଛି। ଡିବିଟିର ଅର୍ଥ କାଣା ନା, ଆପଣମାନେ ଦେଖନ୍, ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାଦ୍ୱାରା କି ଆପଣ ଯେତେବେଲେ ପଇସା ପାଉଛନ୍ ଆଜ୍ଞା, କାଁ ଯେ ଦେଖନ୍, ଆଜିକାଲି ଗୋଟେ ଗୋଟେ ପଞ୍ଚାୟତ ମନକେ ଅଛନ୍, ଏନ୍ତା ଏନ୍ତା ଲୋକମାନେ ଅଛନ୍ ଆଜ୍ଞା, ସମସ୍ତ ଅଧିକାରୀ ତ ସମାନ ନାଇଁ ନ। ଗୋଟେ ଗୋଟେ ଅଧିକାରୀ କାଁ କରସନ୍, ମଲା ଲୋକର ପଇସାକେ ବି ସେମାନେ ହଡ଼ପ କରି କରି ଖାଇଦେସନ୍। ତ ସେଥିଲାଗି ସରକାର ତରଫରୁ ପ୍ରୟାସ କରାଗଲା ଯେ ଡିବିଟି ମାଧ୍ୟମରେ ପଇସା ପଠାଲେ ଯିଏ ବଞ୍ଚିଛେ ତାଙ୍କର ଘରର ଲୋକର ଯେନ୍ ସିଷ୍ଟମ୍ ରହୁଛନ୍, ଆକାଉଣ୍ଟ ଦଉଛନ୍, ମାନେ ଆପଣ ଯିଏ ଆପ୍ଲିକାଣ୍ଟ ଯିଏ ବଞ୍ଚିଛେ ତାଙ୍କର ଡିବିଟି ମାଧ୍ୟମରେ ପଇସାଟା ପଠାଉଥିଲେ, ମାନେ କୌଣସି ଜାଗାରେ ଆପଣଙ୍କର ପଇସାଟା ଅନ୍ୟ କୌଣସି ଲୋକ ଖାଇ ନେଇପାରେ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ କାଣା ହଉଛେ ନା, ବାଟେ ଘାଟେ ଆପଣଙ୍କର ପଇସାଟା ପଲେଇ ଯାଉଛେ। ବାଟେ ଘାଟେ ବୋଲେ କେନ୍ତା ନା, ଆପଣଙ୍କର ଯେନ୍ ଗଭର୍ଣ୍ଣମେଣ୍ଟର ଅଧିକାରୀ ଆଜ୍ଞା ଆମର ରହୁଛନ୍, ସେମାନେ ବି ଅଧା ଲୋକ ଖାଇ ଖୁଆ ବି ଦେସନ୍। କାଁ ଗ୍ୟାରେଣ୍ଟି ବଡ଼ କଥା ନେଇ ସେ ଆଜ୍ଞା। କାଁ ଯେ 2-3 ବର୍ଷ ତଲେ ଆମ ଗାଁରେ ବି ଭଳିଆ ସିଷ୍ଟମ୍ ବନେଇଥିଲା, ଆପଣ ଆଡ଼େ ହେଇଛି କି କହି ନାଇପାରେ। ତ ତାପରେ କାଁ ସେଥିଲାଗି ସରକାର ବାହାର କଲେ ଡିବିଟି ବୋଲିକରି। ଆଉ ଏପ୍ରିଲ ମାସେ ବହୁତ ସାରା ଯେନ୍ଟାକି ସରକାର ତରଫରୁ ନୋଟିସ୍ କରାଗଲା ଯେ ଆପଣମାନଙ୍କୁ ଭତ୍ତା ପଇସା ଆମେ ଏଇ ମାସେ ନେଇ ଦଉଁ ବୋଲିକରି। କେନ୍ ମନକେ ଦଉଁ ବୋଲି କହିଥିଲେ, ଆସନ୍ ମୁଇଁ ଟିକେ ନୋଟିସ୍ ବି ଆପଣକେ ପ୍ରୁଫ୍ ସହିତ ଦେଖାଇ ଦଉଛେ। ଇ ନୋଟିସ୍ର ବି ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ ଆଜ୍ଞା। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରର ଏଇ ନୋଟିସ୍ ଟିକେ ଆମେ ଭିଡ଼ିଓ ବି ବନେଇଥିଲୁ। ଆଉ ତାର ସଂଖ୍ୟା ନମ୍ବର ଥିଲା, ଆପଣ ଦେଖୁଛନ୍, ଯାହାକି 4544 ତାର ସଂଖ୍ୟା ନମ୍ବର, ନୋଟିସ୍ ନମ୍ବର ଥିଲା। ଏନ୍ଏସ୍ପି ହିତାଧିକାରୀଙ୍କ ଅବଗତି ନିମନ୍ତେ ସୂଚନା ବୋଲି ଇନେ ନୋଟିସ୍ରେ ମେନସନ୍ କରାହେଇଛି। ଏତଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଅପ୍ରେଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍। ମନେ ରଖନ୍, କେନ୍ ମାସନୁ? ଏପ୍ରିଲ ମାସେ, ଏପ୍ରିଲ ମାସନୁ ଯାହାକି ଡିବିଟି ମାନେ ଯେନ୍ମାନେ ଆକାଉଣ୍ଟ ସିଷ୍ଟମରେ ପଇସା ପାଉଛନ୍, ତାଙ୍କର ପ୍ରକ୍ରିୟାକେ ଯେନ୍ଟାକି ସରକାର ତରଫରୁ ସଂଶୋଧନ କରିଛନ୍। କାଁଟା ସଂଶୋଧନ କରିଛନ୍ ଆମେ ତ କହି ନାଇଁ ପାରୁ, ସରକାରର କଥା ସରକାର କେ ଜାନବେ। ତାପରେ ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଅପ୍ରେଲ ମାସରେ ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ମାନେ ସାଫ ସାଫ ଇନେ କୁହାଯାଇଥିଲା ଯେ ଆପଣକେ ଡିବିଟିର କିଛି ସଂଶୋଧନ କରବା ଲାଗି ଆପଣମାନକେ ଏପ୍ରିଲ ମାସରେ କୌଣସି ଭତ୍ତା ପଇସା ଆପଣକେ ଦିଆଯିବ ନାହିଁ ବୋଲିକରି କୁହାଯାଇଥିଲା ଆଜ୍ଞା। କେବଳ କେନ୍ ମନକେ ମିଳିବା? ଏପ୍ରିଲ ମାସରେ ଭତ୍ତା ରାଶିକୁ ବକେୟା ଆକାରରେ ମଇ ମାସର ସେମାନଙ୍କୁ ମାସିକ ଭତ୍ତା ରାଶି ସହ ଏକକାଳୀନ ପ୍ରଦାନ କରାଯିବ। ମାନେ ସାଫ ସାଫ କୁହାଯାଇଥିଲା ଯେ ଆପଣକେ ଏପ୍ରିଲ ମାସରେ ଭତ୍ତା ପଇସା ଦିଆ ନାଇଯାଏ, କେବଳ ଭତ୍ତା ପଇସା ଆପଣକେ ମଇ ମାସରେ ଦିଆଯିବା। ମାନେ ଏପ୍ରିଲ ମାସର ଭତ୍ତା ପଇସା ମିଶେଇ କରି ଆପଣକେ ମଇ ମାସରେ ଯେନ୍ ଭତ୍ତା ପଇସା ପାଉଛନ୍, ସେ ପଇସା ଗୁଟେ ମାଡ଼େ ଆପଣକେ ଦିଆଯିବା ବୋଲି ସରକାର ତରଫରୁ ନୋଟିସ୍ କରାଯାଇଥିଲା। ମନେ ରଖନ୍, ଆପଣ ଯଦି 1000 ପାଉଛନ୍, ଗଲା ମାସେ ନେଇ ପାଇଥିବେ ବୋଲେ ଏଇ ମାସେ ଆପଣକେ 2000 ଟଙ୍କା ମିଲବା। 1200 ପାଉଛନ୍ ବୋଲେ ଏଖା ମାଡ଼େ 2400 ପାଇବେ। 3500 ପାଉଛନ୍ ବୋଲେ ଆପଣ ଏଖା ମାଡ଼େ 7000 ଟଙ୍କା ଆପଣଙ୍କର ଆକାଉଣ୍ଟକେ ଆସବା ଆଜ୍ଞା। ତ ଇନେ ଆର୍ ବି ମେନସନ୍ କରାହେଇଛି ଯେ ମାତ୍ର ମଧୁବାବୁ ପେନସନ୍ ଯୋଜନା ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଅପ୍ରିଲ ମାସରେ ଭତ୍ତା ମଧ୍ୟ ପାଇବେ ବୋଲି। ମନେ ରଖନ୍, କେବଳ ଗୋଟେ ଯୋଜନା ଖାଲି ପାଇବା ବାକି ଲୋକ, ଯେନ୍ଟାକି ମଧୁବାବୁ ପେନସନ୍ ଯୋଜନାକେ ଛାଡ଼ିଦେଲେ ବାକି ଯେନ୍ ସବୁ ଯୋଜନା ଆମର ରହୁଛି ଡିବିଟି ମାଧ୍ୟମରେ, ସେସବୁ ଯୋଜନାର ଭତ୍ତା ପଇସା ଏପ୍ରିଲ ମାସେ ଆମେ ପ୍ରଦାନ ନାଇଁ କରୁ ବୋଲି ସରକାର ତରଫରୁ ସାଫ ସାଫ ନୋଟିସ୍ ମାଧ୍ୟମରେ ଆପଣମାନଙ୍କୁ ସଚେତନ ବି କରିଥିଲେ। ଆଉ କେତେଟା ଆଜ୍ଞା ମାନେ ଜାଣିଛନ୍, କେତେଟା ଆଜ୍ଞା ମାନେ ବି ଜାଣି ନାଇଁ ପାରବା। ତ ବହୁତ ସାରା ଲୋକମାନେ ଚିନ୍ତା ପଡ଼ୁଛି, କାଁ ଯେ ଦେଖନ୍, ଜଣେ ଲୋକ ନିହାତି ଜାଣିଛେ। ଆଜିକାଲି ଆଜ୍ଞା ସରକାର ତରଫରୁ ସେ ଦିଆଯାଉଛେ ସହାୟତା। କିଛି ନାଇଁ ହେଲେ ବି ଆଜିକାଲି ଗାଁ ଗହଳି ଲୋକମାନଙ୍କର ଲାଗି କିଛି ନାଇଁ ହେଲେ ତାର ଦୁଃଖ ସୁଖ ଓଷୋ କଷା କରବା ଲାଗି ଭତ୍ତା ପଇସା ଗୋଟେ ବହୁତ ବଡ଼ କାମ ଦଉଛେ ଆଜ୍ଞା। ସେନ୍ତା ପିଲା ହୁଏନି ଆର୍ ବୁଆ ମାକେ ପଚରେ ନାଇଁ, ହେତ୍କି କୋଟି ବାକ୍ୟ କରିଥିବ ବୋଲେ ତ ସେ ପଚରାବା, ନାଇଁ ହେଲେ ହେନ୍ତା ନଡ଼ିଆ ନେ ଶିବଲିଙ୍ଗ ଘି ଡାଲିଥିଲେ ଯେଗୁରୁ ଆଜ୍ଞା, ସେ ବାଇ କଥା ଏ। ଆର୍ ବି କୁହାଯାଏ ଯେ ସରକାର ତରଫରୁ ଯେ ଏବେ ଯେତ୍କି ବି ଲୋକମାନଙ୍କର ପଇସାଟା ଦିଆଯିବା, ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ତ ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ କାଁ କରବେ? ମଧୁବାବୁ ପେନସନ୍ ଯୋଜନା ଲେଖିକ ସର୍ଚ୍ଚ କରବେ। ସର୍ଚ୍ଚ କଲା ପରେ ସ୍ପିଡ୍ ଲୋଗୋ, ତ ଇଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ରହୁଛେ, ଏନେ ଆପଣମାନେ ଆସିଯିବେ। ଆସିଲା ପରେ ଆପଣ କାଁ କରବେ? ଚଏସ୍ ସ୍କିମ୍, ଆପଣ ଯେନ୍ ସ୍କିମ୍ ଲାଗି ଆବେଦନ କରିଥିଲେ, ଆପଣ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ରେ ସିଲେକ୍ଟ କରବେ। ତାପରେ ପ୍ରୋସିଡ଼ରେ ସିଲେକ୍ଟ କରବେ। ପ୍ରୋସିଡ଼ରେ ସିଲେକ୍ଟ କଲା ପରେ ପେନସନ୍ ଟାଇପ୍ ଦଉଛେ, ଓଲ୍ଡ ଏଜ୍ ପେନସନ୍ ଯାହା ବି ଦଉଛେ, ଆପଣ ସେନେ ଯେ ଆପଣ ଯାହାକି ଆବେଦନ କରିପାରବେ। ତ ଆଉ ଗୋଟେ ଦେଖନ୍, ଯେନ୍ମାନେ ଏବେ କରି ଆବେଦନ କରିଛନ୍, ଆପଣ ଷ୍ଟାଟସଟା ନିହାତି ଭାବରେ ଚେକ୍ କରୁଥନ୍। କାଁ ଯେ ଦେଖନ୍, ସରକାର ତରଫରୁ ଘୋଷଣା କରାଯାଇଛି ଯେ ଯେତ୍କି ବି ଲୋକମାନେ ଭତ୍ତା ଲାଗି ଆବେଦନ କରିଛନ୍, ଆମର ପାଖେ 5 ଲକ୍ଷ ନା 6 ଲକ୍ଷ ଡାଟା ଅଛେ ବୋଲି ସରକାର ତରଫରୁ ଆଗରୁ ଘୋଷଣା କରାଯାଇଥିଲା। ତ ସେ ହିସାବରେ ଆପଣ ଆମେ ସବୁ ପ୍ରୋସିଜରରେ ରଖିଛୁ ଆଉ ବହୁତ ଜଲ୍ଦି ଆମେ ଗୋଟେ ମାଡ଼େ ଆପଣକେ ଦିଆଯିବ ଭତ୍ତା ପଇସା ବୋଲି ସରକାର ତରଫରୁ ମେନସନ୍ କରାଯାଇଥିଲା। ତ ସେଥିଲାଗି ଆପଣ କିଛି ଦିନ ୱେଟ୍ କରନ୍, ଆରାମସେ ଯାହାକି ପଇସାଟା ପାଇବେ। ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିବା ଯେ ଆମେ ଏପ୍ରିଲ ମାସର ପଇସା କେବକେ ମିଲବା ବୋଲିକରି। ତ ଏପ୍ରିଲ ମାସ ଯଦି ଭତ୍ତା ପଇସା ନେଇ ପାଇବା, ମେ ମାସ 17 ତାରିଖ ବି ଆଜକେ 18 ତାରିଖ ହେଇଗଲାନ, ତଥାପି ଆପଣ ନେଇ ପାଇବା ବୋଲେ ଆପଣ ମନେ ରଖନ୍, 20 ତାରିଖରୁ 25 ତାରିଖ ପତେ ଆପଣମାନେ ୱେଟ୍ କରନ୍ ଆଜ୍ଞା, ଆପଣର ଆକାଉଣ୍ଟକେ କମ୍ପଲସରି ପଇସା ଆସିଯିବା। ଗୋଟେ ଗୋଟେ ଥର କାଁ ହେସି, ଆକାଉଣ୍ଟ ସିଷ୍ଟମର ପଇସା ମାନେ ଆଜ୍ଞା ମିନିମମ୍ ଦେଖୁଁ ବୋଲେ ଗଲା ମାସର ପଇସା ଇ ମାସେ ବି ମିଲସି। କାଁ ଯେ ସରକାରର ସିଷ୍ଟମରେ ସେଭଳିଆ କାମ ଚାଲିଛି। ଆପଣମାନେ ସମସ୍ତେ ମୋ ଠାନୁ ଅଧିକା ଜାନିଛନ୍ ଆଉ ଇନୁ ଆର୍ ମୁଇଁ ଆର୍ ବେଶୀ କିଛି କହିବାର ଆପଣମାନକେ ନେଇ ନା ଆଜ୍ଞା। ଆପଣମାନେ ସମଝଦାର ଆଦମୀ କେ ଇଶାରା କାଫି। ତ ସେଥିଲାଗି ମନେ ରଖୁନ୍, ଆପଣକେ ମିନିମମ୍ ହଉଛେ 20 ତାରିଖରୁ 25 ତାରିଖ ପତେ ୱେଟ୍ କରନ୍, ଆପଣକେ କମ୍ପଲସରି ଆପଣଙ୍କର ଭତ୍ତା ପଇସା ଯେତ୍କି ଆପଣ ପଇସା ନେଇ ପାଉଛନ୍ କେ, ସେ ପଇସାଟା ଗୋଟେ ମାଡ଼େ ଆପଣଙ୍କର ଆକାଉଣ୍ଟକେ ଆସବା। ଆଉ ଯେନ୍ଟାକି ଆପଣ ନୂଆ କରି ଆବେଦନ କରିଛନ୍, ଆପଣ ଲାଗି ବି କିଛି ଟେନସନ୍ ନେବା ନାଇଁନ। କେବଳ ଗୋଟେ କାମ କରନ୍ ଯେ ଆପଣ ଭତ୍ତା ପଇସା ଆପଣ କମ୍ପଲସରି ପାଇବେ, ଯାହାକି ଆପଣଙ୍କର ରହୁଛେ ଯେତ୍କି ନୂଆ କରି ଆବେଦନ କରିଛନ୍ ସବୁ ଏପ୍ରୁଭ୍ ହେଇଗଲାନ। ଆପଣ ଯେତେ ଅନଲାଇନ୍ ଆପ୍ଲାଏ କଲା ପରେ ଆପଣ ଦେଖନ୍ ଷ୍ଟାଟସ୍ ଇନେ ଯେନ୍ଟାକି ଦେଖିକରି ବି ଯାହା ବି ଟ୍ରାକ୍ କରିପାରବେ ଆରାମସେ, ଯାହା ବି ରହୁଛି ବୋଲେ ବି ଆର୍ ଜାଣିପାରବେ ଯେ ଆପଣ କେତେ ଦୂର ଗଲା ବୋଲିକରି। ତ ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣଙ୍କର 35 ବର୍ଷ, ସରି, ଆପଣଙ୍କର 70 ବର୍ଷରୁ ଅଧିକା ହେଇଗଲାନ, 80 ବର୍ଷ ଖଣ୍ଡେ ହେଇଗଲାନ ବୋଇଲେ ଆପଣ କାଇଁ କରବେ? ଆପଣଙ୍କର ଯେନ୍ ବ୍ଲକ୍ ରହୁଛି କିମ୍ବା ଆପଣଙ୍କର ପଞ୍ଚାୟତର ପିଓ ରହୁଛି, ତ ସେନେ ଆପଣଙ୍କର ଡକୁମେଣ୍ଟ ସବୁ ଜମା କଲେ ଆପଣ ଯାହାକି 1000 ପାଉଛନ୍ ବୋଲେ 3500 ଟଙ୍କା ଆରାମସେ ଆପଣ ପାଇବେ, 80 ବର୍ଷର ଯଦି ହେଇଗଲାନ ବୋଲେ ଆଜ୍ଞା। ତ ମନେ ରଖନ୍, ବେଟର୍ ହେବା, ଆପଣଙ୍କର ସବୁଠାରୁ ବେଷ୍ଟ କାମ ହେବା, ଆପେ ମଲେ ଦେଖିବୁ ସରଗ ନାଇଁ ବୋଲସନ୍ କେ, ଆପଣ ବ୍ଲକକେ ପଲେଇ ଯିବେ। ବ୍ଲକରେ ଗଲା ପରେ ଆପଣ ଡକୁମେଣ୍ଟ ସବୁ ଜମା କଲା ପରେ ଆପଣ ଯାହାକି 3500 ଟଙ୍କା ଭତ୍ତା ପଇସା ପାଇବେ। କେନ୍ ମାନେ ପାଇବେ? ଯେନ୍ମାନଙ୍କର 80 ବର୍ଷରୁ ଅଧିକା ହେଇଗଲାନ। ତ ସେ ଆଜ୍ଞା ମନକେ ମୁଇଁ ଅନୁରୋଧ କରୁଛେଁ, ଆପଣ ନିହାତି ଭାବରେ ଆଜ୍ଞା ଆପଣଙ୍କର ବ୍ଲକରେ ଯାଇକରି ଆପଣ ସବୁ ଡକୁମେଣ୍ଟ, ଯାହାକି ଆଧାର କାର୍ଡ଼, ତାପରେ ଗଲା ଆପଣଙ୍କର ଭୋଟର କାର୍ଡ଼, ନିଜର ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ ସାଇଜ୍ର ଫଟୋଟେ ଦେଇକରି ଆପଣ ଯାହାକି ବ୍ଲକରେ ଅପଡ଼େଟ୍ କରାଲା ପରେ ଆପଣ ନିହାତି ଭାବରେ 3500 ଟଙ୍କା ପାଇବେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥାଉନ୍।